मेरा देश, मेरा देश, मेरा देश। भारत माता की जय, भारत माता की जय। मेरा ମାଟି,
ମୋ ଦେଶ, ମୋ ଦେଶ, ଭାରତ ମାତା କି।
ମୋ ମାଟି, ମୋ ମାଟି। बोलो भारत माता की जय। ମୋ ଦେଶ, ମୋ ଦେଶ, ମୋ ଦେଶ। ବନ୍ଦେ।
ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଘଟଗାଁରେ ଆରମ୍ଭ ହେଲା, ରାଜ୍ୟ ସଭାପତି ଆରମ୍ଭ କଲେ, କ'ଣ କହିବେନି?
ରାଜ୍ୟ ସଭାପତି ମା ତାରିଣୀ ପୀଠ, ପବିତ୍ର ପୀଠରୁ ଆଜି ମାଟି ନେବା ସହିତ ଘଟଗାଁର ଉପଡିହା ଏବଂ ମୁକୁନ୍ଦପୁର ପାଟଣାର କିଛି ଗାଁରୁ, ଘରରୁ ମାଟି ସଂଗ୍ରହ କରି ଲୋକମାନେ ଉତ୍ସାହିତ ହେଇକି ସେ ମାଟି ଦେଉଛନ୍ତି, ଯେଉଁଟା ଦିଲ୍ଲୀକୁ ଯିବ। ଦିଲ୍ଲୀରେ ଅମୃତ ବାଟିକା ଯେଉଁ ହେଉଛି, ସେଥିରେ ମାଟି ପହଞ୍ଚିବ। ତେଣୁ ଲୋକଙ୍କର ମନରେ ଉତ୍ସାହ ଅଛି। ରାଜ୍ୟ ସଭାପତିଙ୍କର ଏଇଟା 2 ଦିନିଆ ଗସ୍ତ ଅଛି। ପ୍ରତ୍ୟେକ ବିଧାନସଭାକୁ ସେ ପହଞ୍ଚିବେ। ପ୍ରତ୍ୟେକ ବିଧାନସଭାରେ ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଜାତୀୟତାବାଦ, ରାଷ୍ଟ୍ରୀୟତା ଏବଂ ଦେଶଭକ୍ତିର ଯେଉଁ ଭାବନାରେ ଯେଉଁମାନେ ଦେଶ ପାଇଁ, ସ୍ୱାଧୀନତା ପାଇଁ 1200 ବର୍ଷ ପରାଧୀନ ପରେ ଦେଶ ସ୍ୱାଧୀନ ହେଲା, ଯେଉଁମାନେ ସେଥିରେ ଶହୀଦ ହେଲେ, ବଳିଦାନ ଦେଲେ, ଦେଶ ମାତୃକା ପାଇଁ ଜୀବନ ଯୌବନ ଦେଲେ, ସେମାନଙ୍କୁ ସ୍ମରଣ କରିବା ପାଇଁ ଏକ ସ୍ମୃତି ଚିହ୍ନ ଦିଲ୍ଲୀରେ କରିବାର ନିଷ୍ପତ୍ତି ନେଇଛନ୍ତି। 75 ବର୍ଷ ଅମୃତ ମହୋତ୍ସବରେ 2047 ମସିହାର 100 ବର୍ଷ ପୂର୍ତ୍ତିରେ ସଂକଳ୍ପ ନେବା ପାଇଁ, ସମସ୍ତଙ୍କୁ ଏ ଦେଶକୁ ବିଶ୍ୱଗୁରୁ କରିବା ପାଇଁ, ଏ ଦେଶକୁ ମହାନ କରିବା ପାଇଁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଶହୀଦ ହେଉଛନ୍ତି, ଦେଶ ରକ୍ଷା କରୁଛନ୍ତି, ଦେଶର ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ସେ 62ର ଚୀନ ଆକ୍ରମଣରେ ଶହୀଦ ହେଇଥିବା, 65ରେ ପାକିସ୍ତାନ ଆକ୍ରମଣ, 71ରେ ବାଂଲାଦେଶ ଆକ୍ରମଣ, ବାଂଲାଦେଶର ଯୁଦ୍ଧ ଏବଂ କାର୍ଗିଲ ଯୁଦ୍ଧ ବାଜପେୟୀଙ୍କ ସମୟରେ, ଆଜି ପର୍ଯ୍ୟନ୍ତ କାଶ୍ମୀର ଭ୍ୟାଲିରେ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଶହୀଦ ହେଉଛନ୍ତି, ଯେଉଁମାନେ ବିଭିନ୍ନ ଦେଶ ବିରୋଧୀ ଶକ୍ତି ଦ୍ୱାରା ଆଜି ବଳିଦାନ ଦେଉଛନ୍ତି, ସମସ୍ତଙ୍କୁ ସ୍ମରଣ କରିବା ପାଇଁ ଏ ସ୍ମୃତି ଚିହ୍ନ ରହିବ। ଯେଉଁମାନେ ଜେଲ୍ ଯାଆନ୍ତୁ, ଜେଲ୍ ନ ଯାଆନ୍ତୁ, ଯନ୍ତ୍ରଣା, କଷ୍ଟ ଏବଂ ଯେଉଁ ତ୍ୟାଗ ତପସ୍ୟା କରିଛନ୍ତି, ତାଙ୍କୁ ସ୍ମରଣ କରିବା ପାଇଁ ଅକ୍ଟୋବର 31 ତାରିଖ ସୁଦ୍ଧା ଏ ମାଟି ଦିଲ୍ଲୀରେ ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀ ସଂକଳ୍ପ କରିବେ ଏବଂ ସେଠି ସ୍ମୃତି ଚିହ୍ନର ଶିଳାନ୍ୟାସ ହେବ। ଏ ମାଟି ପଡ଼ିଲା ପରେ ଶିଳାନ୍ୟାସ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ଆଜି ଆମର ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ମନମୋହନ ଭାଇ ଆମର ଆସି ଆଜି ଘଟଗାଁରେ ପହଞ୍ଚନ୍ତି। ଆମର ଏଇ ଘଟଗାଁ ମନ୍ଦିରରୁ କଳସ ବାହାରିକି ଗାଁର ପ୍ରତ୍ୟେକ ଦୁଆରକୁ ଯାଇକି ଆମେ ମାଟି ସଂଗ୍ରହ କରିଛୁ ଏବଂ ଏଇ ମାଟିକୁ ଆମେ ଦିଲ୍ଲୀକୁ ପଠାଇବୁ। ସେଠି ଆମର ଅମୃତ ବାଟିକା ତିଆରି କରାଯିବ।
ମୋ ମାଟି ମୋ ଦେଶ, ଏଇଟା ମୋଦିଙ୍କର ଗୋଟେ ଯୋଜନା, ସେଇଟାକୁ ଆପଣ ନେଇକି କରାଯାଉଛି। ପ୍ରତ୍ୟେକ ଗାଁରେ ଆମେ ମାଟି ସଂଗ୍ରହ କରିକି ଏ 15 ତାରିଖ ଭିତରେ ଆମେ ଦିଲ୍ଲୀ ପଠାଇବୁ, ଯେଉଁଟାକି ସେଇଠି ଗୋଟେ ଅମୃତ ବଗିଚା ତିଆରି ହେଉଛି, ସେଇଠି ସେଟାକ ବୃକ୍ଷରୋପଣ ରୂପରେ କରାଯିବ।